ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଗୋଟେ ବର୍ତ୍ତମାନ ହାଇସ୍କୁଲ ଏକ୍ଜାମ ସରିସାରିଛି, ଯେଉଁକି ରିକ୍ରୁଟମେଣ୍ଟ ଏକ୍ଜାମ ହେବାର ଥିଲା ଆପଣଙ୍କର ଏପ୍ରିଲ ଲାଷ୍ଟ ମେ ସୁଦ୍ଧା ହିଁ ହେବାର ଥିଲା। ବଟ୍ CGL exam ହେଇପାରିନଥିଲା, ବହୁତ ସାରା ଏକ୍ଜାମ ପେଣ୍ଡିଂ ଥିଲା ଏବଂ ତାକୁ ଆଖିରେ ରଖି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ହେଇଥିବ, ସେଥିପାଇଁ ଆପଣଙ୍କର ଡେଟ୍ ଫିକ୍ସ କରାଗଲା ଜୁନରେ। ଆଉ ଆପଣଙ୍କର ବହୁତ ଜଣ କହୁଛନ୍ତି ବହୁତ କଥା, ଆଜି ଏ ବିଷୟରେ ଆମେ ଆଲୋଚନା କରିବା। କେହି କେହି କହିବା କଥା ଅଲଗା ଏବଂ ବାସ୍ତବରେ ହବା କଥା ଅଲଗା। ଆପଣ ବର୍ତ୍ତମାନ ସମସ୍ତେ ମାନେ ପ୍ରତିଦିନ ମୁଁ ପାଖାପାଖି ଯଦି ଆଭରେଜ ମେସେଜ କହିବି, 500ରୁ ଉର୍ଦ୍ଧ୍ୱ ମେସେଜ ମୁଁ ପାଉଛି, ମାନେ କମେଣ୍ଟ ସେକ୍ସନରେ ହଉ, ଟେଲିଗ୍ରାମରେ ହଉ, ହ୍ୱାଟ୍ସଆପରେ ହଉ, ଯେ ସାର୍, ଆପଣଙ୍କର ହାଇସ୍କୁଲ ଏକ୍ଜାମ, ଆମର ମେନ୍ ଏକ୍ଜାମ କେବେ ହେବ? ପ୍ରତିଦିନ ତ ସେଇ ପିଲା ପଚାରୁଥିବେ, ଆଜି 2 ଦିନ ପରେ ପୁଣି ପଚାରୁଛନ୍ତି ଯେ କେବେ ହେବ ବୋଲି। ମାନେ ଆଶ୍ଚର୍ଯ୍ୟ, ମୁଁ ଉତ୍ତର ଦେଇଦେଇ, କାହିଁକିନା ଯେତେବେଳେ ମୋତେ ବହୁତ ସାରା ମେସେଜ ଆସିଥିଲା ଯେ ହାଇକୋର୍ଟରେ କେସ୍ ଚାଲିଛି ଏବଂ ଏ କେସ୍ ପାଇଁ ଆପଣଙ୍କର ମେରିଟ୍ ଲିଷ୍ଟ କ୍ୟାନସେଲ ହେବ, merit list ରିମେରିଟ୍ ଲିଷ୍ଟ ପବ୍ଲିଶ ହେବ ଏବଂ ରିମେରିଟ୍ ଲିଷ୍ଟରେ ନୂଆ ପିଲା କିଛି ଆଡ୍ ହେବେ, ତ ଏ PIL ଆପଣଙ୍କର ଚାଲିଛି, କାହିଁକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବା ମାନେ OSSC କାହିଁକି ପିଲାଙ୍କୁ ନେଲା 0.05ରେ, କାହିଁକି ମିନିମାଲ କ୍ୱାଲିଫାଇଂ ମାର୍କ ରଖିଲାନି, ବହୁତ ଜିନିଷ ବର୍ତ୍ତମାନ ଆଲୋଚନା ପରିସରଭୁକ୍ତ ଆସିଛି। ତ ସେଥିପାଇଁ ମୁଁ ନିଜେ ପର୍ସନାଲି ଏ ଜିନିଷକୁ ଗତକାଲିଠୁ ଟ୍ରାକ୍ କରୁଥିଲି, ବହୁତ ଖୋଜିଛି ଆଜ୍ଞା। ଆମର ମାନେ ବିରଜା ସାର୍, ବିରଜା ପ୍ରସନ୍ନ ଶତପଥୀ ରହିଛନ୍ତି ଆପଣଙ୍କର, ଦେନ୍ ରହିଛନ୍ତି ଆପଣଙ୍କର, ସରି, ବି.ଆର୍. ଷଡ଼ଙ୍ଗୀ ରହିଛନ୍ତି, ଦେନ୍ ରହିଛନ୍ତି ଆମର ଏସ୍.କେ. ପାଣିଗ୍ରାହୀ ରହିଛନ୍ତି, ତ ସଞ୍ଜୁ ପଣ୍ଡା ରହିଛନ୍ତି। ଯିଏ ଯିଏ ବି ଆପଣଙ୍କର ଏଜୁକେସନ ସେକ୍ଟରରେ ଆପଣଙ୍କର ରହିଛନ୍ତି, ଜଜ୍ ରହିଛନ୍ତି, ସମସ୍ତଙ୍କର ମୁଁ ଚେକ୍ କରିଛି, ସମସ୍ତଙ୍କର ପର୍ସନାଲି ଚେକ୍ କରିଛି। ବଟ୍ କଲା ପରେ ବି କୌଣସି ଏଇ ସଂକ୍ରାନ୍ତର କେସ୍ ମୋ ନଜରକୁ ଆସିନି। ହୁଏତ ଆପଣଙ୍କ ନଜରକୁ ଯଦି ଆସିଥିବ, ଆପଣ ମୋତେ ଜଣେଇ ପାରିବେ ଯଦି ସେମିତି କିଛି କେସ୍ ହେଇଥିବ। କିନ୍ତୁ ମୋ ନଜରକୁ ତ ସେମିତି କୌଣସି କେସ୍, କାଲିଠୁ ମୁଁ ନିଜେ ରିସର୍ଚ୍ଚ କରୁଥିଲି ୟା ଉପରେ ଏବଂ ନିଜେ ଦେଖୁଥିଲି, ବହୁତ ଆପଣଙ୍କର ସର୍ଚ୍ଚ କରିଛି, ବହୁତ ଦେଖିଛି, ବଟ୍ ଏମିତିଆ କିଛି କେସ୍ ନଜରକୁ ଆସିନି। ଦେନ୍ ତାପରେ କଥା ହବା OSSC କଥା। OSSC ମୁଁ ଆପଣଙ୍କୁ ମନେ ଥିବ, ମୁଁ କଣ୍ଟିନ୍ୟୁଅସଲି କହି ଆସୁଛି, ଏବେ ବି କହୁଛି, କାହିଁକିନା ଗତକାଲି ମୁଁ ଯେତେବେଳେ ଆପଣଙ୍କର OSSC ର ମାନେ ଜଣେ ମେମ୍ବର, ତାଙ୍କୁ ଯୋଗାଯୋଗ କରିଥିଲି, ତା ସହିତ DSC କୁ ବି ଯୋଗାଯୋଗ କରିଥିଲି, ଗୋଟେ ସପ୍ତାହ ତଳେ ପାଖାପାଖି ଯୋଗାଯୋଗ କରିଥିଲି। ସେମାନେ କହିବା କଥା ଜୁନ୍ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକ୍ରେ ଏକ୍ଜାମ ହବ। ମୁଁ ଆପଣଙ୍କୁ ସେଇ କଥା ବାରମ୍ବାର କହି ଆସୁଛି, ଜୁନ୍ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକ୍, କୌଣସି ଡେଟ୍ ଫିକ୍ସ ହେଇନି। ଏବଂ ଡେଟ୍ କିଏ ଫିକ୍ସ କରିବ? ଡେଟ୍ ଆପଣଙ୍କର SME ରୁ ହିଁ ଫିକ୍ସ ହବ, ଠିକ ଅଛି? ଯାହା ଇନଷ୍ଟ୍ରକ୍ସନ ରହିବ, OSSC ସେଇ ଅନୁସାରେ ଏକ୍ଜାମ କରିବ। କାହିଁକିନା ବର୍ତ୍ତମାନ କଥା ହଉଛି ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ରହିବା ଦରକାର। OPSC ହଉ, OSSC ହଉ, OSSSC ହଉ, SSB ହଉ, ଭ୍ୟାରିୟସ୍ ରିକ୍ରୁଟମେଣ୍ଟ ଚାଲିଛି ବର୍ତ୍ତମାନ ନା, ତା ଭିତରେ କୋଅର୍ଡିନେସନ ରହି ଏକ୍ଜାମ କରାଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଚାଲିଛି ଆପଣଙ୍କର, ତ ସବୁ ଭିତରେ କୋଅର୍ଡିନେସନ ରଖି ଏକ୍ଜାମ କରାଯିବ। ସେଥିପାଇଁ ଡେଟ୍ ଆପଣ ଡିକ୍ଲେୟାର କରାଯାଇନି, ବଟ୍ ଡେଟ୍ ଡିକ୍ଲେୟାର କରାଯିବ ଆଣ୍ଡ ଅଫଲାଇନ୍ ମୋଡରେ ଏକ୍ଜାମ ହବ। ଆପଣମାନେ ବହୁତ ଜଣ କହୁଛନ୍ତି ଅଫଲାଇନ୍ କୋଉଠି ମେନସନ୍ ଅଛି। ଚେକ୍ କରନ୍ତୁ, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଚେକ୍ କରନ୍ତୁ। ମୁଁ ଦେଖେଇ ଦେଇ ସାରିଛି ଆପଣଙ୍କୁ ଅଲରେଡି। OMR based ବୋଲି ଲେଖା ହେଇଥିଲା, ଗୋଟେ ଏକ୍ଜାମ CBT, ଗୋଟେ ଏକ୍ଜାମ OMR based. Clear ପୁରା ପର୍ଟିକୁଲାର ନ ଲେଖା ହେଇଥିଲେ ମଧ୍ୟ ଆପଣ ବୁଝିପାରିବେ ଯେ ଗୋଟେ ଏକ୍ଜାମ OMR based, ଗୋଟେ ଏକ୍ଜାମ CBT। ତାହେଲେ ଯଦି ଆପଣ କହୁଛନ୍ତି ପର୍ଟିକୁଲାରଲି OMR based exam କୋଉଠି ଲେଖା ହେଇଛି, ମୁଁ ଆପଣଙ୍କୁ କହିବି ପର୍ଟିକୁଲାରଲି CBT କୋଉଠି ଲେଖା ହେଇଛି, ପର୍ଟିକୁଲାରଲି CBT ହବ ବୋଲି କୋଉଠି ଲେଖା ହେଇଛି? ଦେଖେଇ ପାରିବେ? ଦେଖେଇ ପାରିବେନି ନା। କିନ୍ତୁ ମେନସନ ଅଛି ଗୋଟେ ଏକ୍ଜାମ ଆପଣଙ୍କର CBT, ଗୋଟେ ଏକ୍ଜାମ ଅଫଲାଇନ। ତେଣୁ ଅଫଲାଇନ ହବାର ବହୁତ ଚାନ୍ସ ଅଛି, ବଟ୍ କୋରିଜେଣ୍ଡମ କାଢି ଯଦି OSSC ଆପଣଙ୍କର ଅନଲାଇନ ଏକ୍ଜାମ କଲା, ଡିଫରେଣ୍ଟ କଥା। ଦେନ୍ କଥା ଉଠୁଛି PIL। ଦେଖନ୍ତୁ, PIL କଥା ଉଠିଲା କେବେ? ଯେତେବେଳେ ASO ର କେସ୍ ଆପଣଙ୍କର ମାନେ ହେଲା ଏବଂ ASO ର ମେରିଟ ଲିଷ୍ଟ ପବ୍ଲିଶ ପାଇଁ ହେଲା। ASO ର ଅସୁବିଧା କୋଉଠି ଜାଣିଛନ୍ତି? ASO ର କୌଣସି ମିନିମମ୍ କ୍ୱାଲିଫାଇଂ ମାର୍କସ ମାନେ ରଖିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରଖିଲେ, ତ ଯୋଉଥିପାଇଁ କେସ୍ ହେଲା। କିନ୍ତୁ ଏଠି ବି ସେ ସମାନ ପରିସ୍ଥିତି ହେଇଛି। ତ ଏଠି ASO ର ଗୋଟେ ସିଲେକ୍ସନ ଆପଣଙ୍କର ଫାଇନାଲ ସିଲେକ୍ସନ, ସେଥିରେ ପିଲା ସିଲେକ୍ଟ ହେଲେ, ତାପରେ ସ୍କିଲ୍ ଟେଷ୍ଟ ଦେଲେ। ବଟ୍ ଏଥିରେ ପ୍ରିଲିମ୍ ଦଉଛନ୍ତି, ତାପରେ ମେନ୍ ଦେବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ସୁଯୋଗ ଅଛି, OSSC ପାଖରେ ସୁଯୋଗ ଅଛି, ମେନ୍ ଏକ୍ଜାମ ପୂର୍ବରୁ ଯଦି ସେମିତି କିଛି କେସ୍ ହେଇଥିବ, PIL ହେଇଥିବ, ତ ଜଜ୍ ତ ବଡ଼ କଥା, ସେମାନେ ମାନେ ତାଙ୍କର ଆଇନ ବିଷୟରେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ଆସିପାରେ, ଯଦି ସେଭଳି କେସ୍ ହେଇଥିବ, ଯେ ପ୍ରିଲିମରେ ତ କିଛି କରିହେବନି ଆଉ, ଯେହେତୁ ମେନସନ ନଥିଲା, ପିଲା ଏକ୍ଜାମ ଦେଇସାରିଛନ୍ତି। ମେନ୍ ଏକ୍ଜାମ ପୂର୍ବରୁ ଗୋଟେ ସର୍ଟ କୋରିଜେଣ୍ଡମ ଇସ୍ୟୁ କରାଯିବ, ମିନିମମ୍ କ୍ୱାଲିଫାଇଂ ମାର୍କ କଥା ଡିକ୍ଲେୟାର କରାଯିବ, ତାପରେ ଏକ୍ଜାମ କରାଯିବ। ଏଭଳି କରାଗଲେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ବି ରହିବ, ଗୋଟେ କ୍ୱାଲିଟି ପିଲା ବି ଆସିବେ ଆଣ୍ଡ କିଛି ଗୋଟେ ଆପଣଙ୍କର ଜୁଡିସିଆଲ କନଫ୍ଲିକ୍ଟ ରହିବନି, ଠିକ ଅଛି?
ତାପରେ ଆଉ ଗୋଟେ ବର୍ତ୍ତମାନ ବହୁତ କନଫ୍ୟୁଜନ ଆପଣଙ୍କ ଭିତରେ ଅଛି ଯେ ମେନ୍ ଏକ୍ଜାମ ଯୋଉ କରାଯିବ, ସେ ମେନ୍ ଏକ୍ଜାମ ଆପଣଙ୍କର ମାନେ ବଦଳରେ ଭାଇବା ହବନି ତ? ମାନେ ଏଭଳି ଏଭଳି ଆଲୋଚନା, ମାନେ ଅଦ୍ଭୁତ ଆଲୋଚନା, ମଝିରେ ଆଲୋଚନା ହେଲା, ଏସବୁ ର୍ୟୁମର ଆଉ କିଛି ନୁହେଁ। କାହିଁକି କହୁଛି ନା, ମାନେ ଗୋଟେ ଗାଇଡଲାଇନରେ ମେନସନ ରହୁଛି ଆପଣଙ୍କର ଦୁଇଟା ଏକ୍ଜାମ ହବ, ତାକୁ କାଟି ଦେଇକି ଭାଇବା କରାଯିବ। ମଝିରେ କହିଲେ ଆଉ ଏକ୍ଜାମ ହିଁ ହବନି, କିଛି ଏକ୍ଜାମ ହବନି, ଡାଇରେକ୍ଟ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଇଦେବ, ଗଭର୍ଣ୍ଣମେଣ୍ଟ ପାଖରେ ସମୟ ନାହିଁ। ସମୟ ନାହିଁ ଏଠି କ'ଣ ଅଛି? LTR ଆପଣଙ୍କର ତା ପରେ ଆସିବ, ଆପଣଙ୍କର ଏଇ ପୋଷ୍ଟ ସରିଲା ପରେ LTR ଆସିବ। ତ ଏଇ ପୋଷ୍ଟ କିଛି ସମ୍ପର୍କ ହିଁ ନାହିଁ। ତେଣୁ ଆପଣଙ୍କର ଯୋଉ ରହିଛି ରିକ୍ରୁଟମେଣ୍ଟ ରହିଛି, ଏ ରିକ୍ରୁଟମେଣ୍ଟରେ ଆଡଭର୍ଟାଇଜମେଣ୍ଟରେ ଯାହା ମେନସନ କରାହେଇଛି, ଯେଉଁ process of selection process mention କରାହେଇଛି, ସେମିତି ହିଁ ହବ, କୌଣସି ଭାଇବା ହବନି। ଠିକ ଅଛି? ତ କୌଣସି ଆପଣଙ୍କର ମାନେ ମିଛ କଥାରେ ଆପଣଙ୍କର ବହୁତ ସାରା ଟେଲିଗ୍ରାମରେ, ହ୍ୱାଟ୍ସଆପରେ, ସବୁ ଜାଗାରେ ବହୁତ ସାରା ଚର୍ଚ୍ଚା ହଉଛି। ବଟ୍ ଆପଣ ନିଜେ ଆପଣ ଇଣ୍ଟେଲିଜେଣ୍ଟ, ଆପଣ ବୁଝିବା ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଯଦି ନ ବୁଝିପାରୁଛନ୍ତି, ମାନେ କଟକ, ଜଗତସିଂହପୁର, ଯାଜପୁର, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼ ପାଖାପାଖି ପିଲା ଅଛନ୍ତି, ଆପଣ ଡାଇରେକ୍ଟ OSSC ଯାଇପାରିବେ, ସେଠୁ ନିଜେ ବୁଝିପାରିବେ, ଫୋନରେ କହିବେନି ସେମାନେ। ତାପରେ କଥା ଉଠୁଛି ଯୋଉ ଆପଣଙ୍କର ନୂଆ ପିଲା ମେରିଟ ଲିଷ୍ଟରେ ରି ମେରିଟ ଲିଷ୍ଟ ଆଡ୍ ହବ, କ'ଣ ପାଇଁ? OSSCର ଏଇଟା ଭୁଲ ରହିଛି, କାହିଁକିନା ସେମାନେ ଜଣେଇ ଦେବାର ଥିଲା, ଆମେ URରୁ 5 ଟାଇମ୍ସ ପିଲା ନେଲୁ ଏତିକି, SEBCରୁ 5 ଟାଇମ୍ସ ନେଲୁ ଏତିକି, ଆଣ୍ଡ SCରୁ ଏତିକି ଗୁଣା ନେଲୁ ଆଉ ପିଲା ନାହାନ୍ତି, STରୁ ଏତିକି ଗୁଣା ନେଲୁ ଆଉ ପିଲା ନାହାନ୍ତି, ବାସ୍ ସରିଯାଇଥିଲା। ସେ ଜିନିଷଟା ବୁଝିପାରୁନାହାନ୍ତି ବୋଲି ପିଲା ବର୍ତ୍ତମାନ ଯଦି ବି କେସ୍ ହେଇଥାଏ, ଯାହା ବି ହେଇଥାଏ, କୋର୍ଟ ବି ଏତେ ଶୀଘ୍ର ବୁଝିପାରିବେନି। କୋର୍ଟ ମାଗିବେ ଆପଣଙ୍କ ରିପୋର୍ଟ। OSSC ଯଦି ବି ହେଇଥାଏ, ବର୍ତ୍ତମାନ ତ ମୋ ନଜରକୁ ଆସିନି, ତାହେଲେ ଏଇ ସଂକ୍ରାନ୍ତ ରିପୋର୍ଟ ଦେବ। ଆଉ ଯଦି କୌଣସି ଏଇ ମ୍ୟାଟରରେ କୋର୍ଟରେ କେସ୍ ଥାଏ, ତାହେଲେ ଆପଣଙ୍କର ଥାନ୍ତା, ତାହେଲେ OSSC କେବେ କହିନଥାନ୍ତା ଯେ ଆମେ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକ୍ରେ ଏକ୍ଜାମ କରିବୁ। ଆଉ ଏମିତି ବି ହେଇଥାଇପାରେ, ଯଦି କୋର୍ଟରେ କେସ୍ ଥିବ, OSSC notice ହେଇନଥିବ। ଆଉ ଯଦି ନୋଟିସ୍ ହେଲା ପରେ ସେମାନେ ୟାକୁ ଆପଣଙ୍କୁ ଜଣେଇଦେବେ ଯେ ଯେହେତୁ କୋର୍ଟରେ କେସ୍ ହେଇଛି, ଆପଣ ଟେକ୍ନିକାଲ କଥା ମନେ ପକାନ୍ତୁ, ଯେତେବେଳେ କମ୍ବାଇଣ୍ଡ ଟେକ୍ନିକାଲ ରିକ୍ରୁଟମେଣ୍ଟ ଏକ୍ଜାମ ଆସିଥିଲା, ସେତେବେଳେ ଆପଣଙ୍କର ପର୍ଟିକୁଲାର ଗୋଟେ ପୋଷ୍ଟ ପାଇଁ କେସ୍ ହେଇଥିଲା ଏବଂ ସେ ପର୍ଟିକୁଲାର ଗୋଟେ ପୋଷ୍ଟ ପାଇଁ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତ ଏକ୍ଜାମ କରାଗଲା, ଅନ୍ୟ ସବୁ ଆଗୁଆ କରିଦିଆଗଲା। ତେଣୁ ସେଠି OSSC ଆପଣଙ୍କୁ ଜଣେଇଦେଲା। ତେଣୁ ସେଟା ଭିନ୍ନ କଥା, ଠିକ ଅଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣ କ'ଣ କରିବେ? ପ୍ରିପାରେସନ କରିବେ ଆଜ୍ଞା। ପ୍ରିପାରେସନ ସରିଗଲାଣି। ଆପଣ କ'ଣ ନିଜେ ଆପଣ କାପାବୁଲ ବର୍ତ୍ତମାନ ଆଉଟ୍ ଅଫ୍ 150 ଆପଣ 150 ସ୍କୋର କରିବା ପାଇଁ? ନୁହେଁ ନା। ତ ସିଲେକ୍ସନ ଦରକାର ନା ଏକ୍ଜାମ ଦରକାର? ହଁ, ଏକ୍ଜାମ ଏବେ ସୁଦ୍ଧା ହିଁ ମୁଁ ଆପଣଙ୍କୁ କହୁଛି, ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକ୍ରେ ଡେଟ୍ ଡିକ୍ଲେୟାର ହେବାର ସମ୍ଭାବନା ଅଛି। ଆଉ ଆପଣମାନେ ମୋତେ କହୁଥିଲେ ଟ୍ୱିଟ୍ କ୍ୟାମ୍ପେନ୍ ପାଇଁ, ମୁଁ ଆପଣଙ୍କୁ କହିଥିଲି ଟିକେ ୱେଟ୍ କରିଯାଆନ୍ତୁ, ଏଇ ମେ ମାସ ସରିଯାଉ। ଯଦି ମେ ଲାଷ୍ଟ ସୁଦ୍ଧା କୌଣସି ଡିକ୍ଲାରେସନ ନହେଲା, ତାହେଲେ ଜୁନ୍ ଫାର୍ଷ୍ଟ ୱିକ୍ରେ ହିଁ, ଜୁନ୍ ଫାର୍ଷ୍ଟ ୱିକ୍ ନାହିଁ, ଜୁନ୍ 1, 2, 3 ଭିତରେ ହିଁ ଆମେ ଟ୍ୱିଟ୍ କ୍ୟାମ୍ପେନ୍ କରିବା, ଆମେ ଗ୍ରିଭାନ୍ସ ପକେଇବା। ନିଶ୍ଚିତ ଭାବରେ ସବୁ ଜିନିଷ କରାଯିବ, ତାର ଗୋଟେ ପ୍ରପର ଟାଇମ୍ ଅଛି। ତ ଟାଇମ୍ ଦିଅନ୍ତୁ OSSCକୁ, କ'ଣ ସେମାନେ ଡିକ୍ଲେୟାର କରୁଛନ୍ତି, ଏ ମାସ ଲାଷ୍ଟ ଡିକ୍ଲେୟାର କରନ୍ତୁ। ଅଦରୱାଇଜ ଆମେ ନିଶ୍ଚିତ ଭାବରେ ଜଣେଇବା ଯେ ଯାହା ବି କନଫ୍ଲିକ୍ଟ ଅଛି, ଯାହା ପ୍ରୋବ୍ଲେମ ଅଛି, ପିଲାଙ୍କ ସାମ୍ନାକୁ ଅଣାଯାଉ। ଆଉ ଗୋଟେ କଥା, ଏକ୍ଜାମ ହିଁ ହବ, ଅଫଲାଇନ୍ ହବାର ବହୁତ ଚାନ୍ସ ଅଛି। 150 ମାର୍କର କୌଣସି ଭାଇବା ନାହିଁ, କିଛି ନାହିଁ। ତ ଏକ୍ଜାମ କନଫର୍ମ ହବ, ପ୍ରିପାରେସନ କରନ୍ତୁ। PCM, CBZ, arts ତ ଗୋଟେ ଏକ୍ଜାମ ଦେଇଛନ୍ତି, ହିନ୍ଦୀ, ସାଂସ୍କ୍ରିଟ ବି ଟୋଟାଲ ଏକ୍ଜାମ ହିଁ ହେଇନି, ସେମାନେ ଆପ୍ଲାଏ କରି ଘରେ ବସିଛନ୍ତି ଡିସେମ୍ବର ଜାନୁଆରୀ ମାସରୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସମୟକୁ ଆପଣ ସଦୁପଯୋଗ କରନ୍ତୁ। ଆଉ କିଛି ଅଧିକ କହିବାର ନାହିଁ। ଆଜିର ଭିଡ଼ିଓଟା ଆମେ ଏଇଠି ସେତିକି ଶେଷ କରିବା। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ। ଦିଅନ୍ତୁ, ଧନ୍ୟବାଦ।